ଅରୁଆ ଚାଉଳରୁ ଆଜି ବନେଇବା ଗୋଟିଏ ସୁପର ଟେଷ୍ଟି ପିଠା। ଏହା ଏତେ ନରମ ଯେ ଦାନ୍ତ ନଥିବା ଲୋକ ମଧ୍ୟ ଖାଇପାରିବ। ସେଥିପାଇଁ ମୁଁ ଏହି ଗିନାରେ ଗୋଟେ ଗିନା ଚାଉଳ ନେଇଛି। ତାକୁ 4-5 ଘଣ୍ଟା ବତୁରେଇ ନେବା। ଚାଉଳ ଦେଖନ୍ତୁ, ଭଲ ଭାବରେ ବତୁରି ଯାଇଛି। ତାକୁ 2-3 ଥର ଭଲ ଭାବରେ ଧୋଇକି ଚିକ୍କଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ସେଥିରେ ଅଳ୍ପ ଟିକେ 2-3 ଚାମଚ ମାତ୍ର ପାଣି ଦେବା ଏବଂ ଚିକ୍କଣ କରି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ଏହିପରି ରହିବ। ପୁରା ଚିକ୍କଣ କରି ଗ୍ରାଇଣ୍ଡିଙ୍ଗ କରି ନେଇଛି। ସେଥିରେ ଗୋଟିଏ ଇନୋ ପାଉଚର ଅଧା ପକାଇବା ଏବଂ ଗୋଟେ ଚାମଚ ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଆଉ ଟିକିଏ ଭଲ ଭାବରେ ମିକ୍ସ କରିନେବା। ବ୍ୟାଟର ଏବେ ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ପିଠା ଗଢ଼ିବା। ଇନୋ ପକାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ପିଠା ଗଢ଼ି ନେବେ, ନହେଲେ ପରେ ଭଲ ଫୁଲିବନି। ଏଇଠି ମୁଁ ଗୋଟିଏ ଆପେ ପ୍ୟାନ୍ ନେଇଛି। ଗୋଟେ ଡ୍ରପ୍ ତେଲ ଦେଇକି ସବୁଆଡ଼େ ଭଲ ଭାବରେ ଲଗାଇ ନେବା ଏବଂ ସେଥିରେ ଅଧା ଅଧା ବ୍ୟାଟର ଭରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି 2-3 ମିନିଟ୍ କଭର୍ କରିଦେବା। 2-3 ମିନିଟ୍ ପରେ ଦେଖନ୍ତୁ, ପିଠାକୁ ମୁଁ ଏଇଠି ଓଲଟେଇ ନେଉଛି। ଭଲ ଭାବରେ ସିଝିଯିବ ଦୁଇପଟ ଓଲଟେଇ ନେଲେ। ଏପଟେ ଗୋଟିଏ କଡ଼େଇରେ ମୁଁ କିଛି କ୍ଷୀର ଗରମ କରିନେଉଛି। ସେଥିରେ ମୁଁ କିଛି ଚିନି ପକାଇ ନେଉଛି। ଆପଣ ଯେତିକି ମିଠା ଖାଇବେ, ସେଇ ଅନୁସାରେ ଚିନି ପକାଇବେ। କ୍ଷୀରକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ଆମର ପିଠା ଏବେ ରେଡ଼ି ହେଇଗଲାଣି। କ୍ଷୀର ମଧ୍ୟ ଫୁଟିକି ଟିକିଏ ମୋଟା ହେଇଗଲାଣି। ସେଥିରେ ଏବେ ପିଠାକୁ ପକାଇବା ଏବଂ ଆଉ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଠା ଫୁଲିକି ତା ସାଇଜ୍ ପୁରା ଡବଲ୍ ହେଇଗଲାଣି। ଏବେ ସେଥିରେ 2-3ଟା ଅଳେଇଚ ଛେଚିକି ପକାଇବା, ଟିକେ ଭଲ ବାସ୍ନା ପାଇଁ। ଆଉ ଟିକେ ମିକ୍ସ କରିଦେବା ଭଲ ଭାବରେ। ଆପଣଙ୍କ ପାଖରେ ଯଦି କେଶର ଅଛି, ତାହେଲେ ଟିକେ ପକାଇ ନେବେ। ମୁଁ ଏଠି 3-4ଟା ଧାଗା କେଶର ପକାଇ ନେଉଛି। ଟିକେ ଭଲ କଲର୍ ହେବ ଏବଂ ଭଲ ବାସ୍ନା ହେବ। ପିଠା ଆମର ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ସର୍ଭ କରିନେବା। ମୁଁ ଏଠାରେ କିଛି ପିସ୍ତା ବାଦାମକୁ ଖଣ୍ଡ କରି ନେଇଛି ପିଠାରେ ସଜେଇବା ପାଇଁ। ଆଉ କିଛି ଗୋଲାପର ପାଖୁଡ଼ା ନେଇଛି, ତାକୁ ପିଠା ଉପରେ ସଜେଇ ଦେବା। ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ପିଠା କେତେ ସୁନ୍ଦର ଦେଖାଯାଉଛି ଆଉ ଏହା ଖାଇବାକୁ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗୁଥିଲା ଆଉ ଏହା ବହୁତ ସଫ୍ଟ ମଧ୍ୟ, ବନେଇବା ମଧ୍ୟ ଖୁବ୍ ସହଜ। ଦେଖନ୍ତୁ, ପିଠା କେତେ ସଫ୍ଟ ହେଇଛି। ମୁଁ ଗୋଟିଏ ଆପଣଙ୍କୁ କାଟିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ପିଠା କେତେ ସଫ୍ଟ ହେଇଛି ଆଉ ଭିତର ପର୍ଯ୍ୟନ୍ତ ପୁରା କ୍ଷୀର ଭର୍ତ୍ତି ହେଇକି ରହିଛି। କେତେ ଜୁସି ହେଇଛି ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thanks for watching.